ଚମ୍ପୁଆ ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ପବିତ୍ର ଶିବରାତ୍ରି ଅବସରରେ 90ତମତ୍ରୀ ମୂର୍ତ୍ତି ଶିବ ଜୟନ୍ତୀ ଆଧ୍ୟାତ୍ମିକ ଧାରାରେ ପାଳନ କରାଯାଇଛି। ଏହି ଅବସରରେ ପ୍ରଥମେ ଚମ୍ପୁଆଠାରେ ରହିଥିବା ଆଶ୍ରମରୁ ପରମାତ୍ମା ଶିବଙ୍କ ଧରାପୃଷ୍ଠରେ ଦିବ୍ୟ ଅବତରଣ ସ୍ମୃତିକୁ ସନ୍ଦେଶ ପ୍ରଦାନ ପୂର୍ବକ ଏକ ପଦଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ଏହାପରେ ଭଗବାନ ଶିବ ବାବାଙ୍କ ଲିଙ୍ଗ ସମ୍ମୁଖରେ ଦୀପ ପ୍ରଜ୍ୱଳନ, ଆଧ୍ୟାତ୍ମିକ ପତାକା ଉତ୍ତୋଳନ ସମୂହ ଭାବେ କଲାପରେ ଆଶ୍ରମ ପରିସରରେ କାର୍ଯ୍ୟକ୍ରମର ଅତିଥି ଭାବେ ଲିଲି ଭଉଣୀ, ସଞ୍ଜୟ ଭାଇ ଓ ଡମ୍ବୁରୁ ଭାଇ ଯୋଗଦାନ କରି ଶିବ ପରମାତ୍ମାଙ୍କ ବିଷୟରେ ବର୍ଣ୍ଣନା କରିଥିଲେ। ତତ୍ପରେ ଆଶ୍ରମର ସଞ୍ଚାଳିକା ବ୍ରହ୍ମା କୁମାରୀ ସୌଦାମିନୀ ଭଉଣୀ ଏକ ଆଧ୍ୟାତ୍ମିକ ବାତାବରଣରେ ଶିବ ଜୟନ୍ତୀ ଏବଂ ଶିବରାତ୍ରି ପାଳନର ତାତ୍ପର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ସେ କହିଥିଲେ ଯେ ଯେତେବେଳେ ସଂସାର ବା ଏହି ଧରା ପୃଷ୍ଠରେ କଳହ, କ୍ଲେଶ, ଦୁଃଖ, ଚିନ୍ତା, ଅଶାନ୍ତି, ଅସ୍ଥିରତା, ଭୟ ଆଦି ଅଜ୍ଞାନ ଅନ୍ଧକାର ଦ୍ୱାରା ଅସ୍ଥିର ବାତାବରଣ ସୃଷ୍ଟି ହୋଇଥାଏ, ସେତେବେଳେ ପରମାତ୍ମା ଶିବ ଭଗବାନ ଧରାପୃଷ୍ଠରେ ଅବତରଣ କରିଥାନ୍ତି, ଯାହାକୁ ଆମେ ଶିବରାତ୍ରି ବା ଶିବ ଜୟନ୍ତୀ ବୋଲି ପାଳନ କରିଆସୁଛେ। ଆଉ ମଧ୍ୟ ଶିବ ଓ ଶଙ୍କର ମଧ୍ୟରେ ପାର୍ଥକ୍ୟ, ଶିବଲିଙ୍ଗ ବା ଜ୍ୟୋତିର୍ଲିଙ୍ଗ ଉପରେ ପୂଜାର୍ଚ୍ଚନା କାହିଁକି କରାଯାଏ, ଶିବଙ୍କ ରୂପ କିପରି, ଶିବଲିଙ୍ଗରେ ଉପରେ ଥିବା ତିନୋଟି ରେଖା ଓ ବିନ୍ଦୁ ବିଷୟରେ ଓ ପୂଜାର୍ଚ୍ଚନା କଲାବେଳେ ଜଳ, ବେଲପତ୍ର ଓ ଅରଖ ଫୁଲ କାହିଁକି ଚଢ଼ାଯାଏ, ଶିବରାତ୍ରିରେ କାହିଁକି ଉଜାଗର ରହନ୍ତି, ସମସ୍ତ ବିଷୟ ତଥା ପ୍ରତ୍ୟେକ ଆତ୍ମାର କଲ୍ୟାଣ ନିମନ୍ତେ ପରମାତ୍ମା ସହିତ ସଂଯୋଗ କରିପାରିବା ଇତ୍ୟାଦି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ତା ସହିତ ଏକ କୁନି ଭଉଣୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚମ୍ପୁ ଆଶ୍ରମର ଅନୁ ଭଉଣୀ, ଗାୟତ୍ରୀ ଭଉଣୀ, ସୁଜାତା ଭଉଣୀ, ଗୟା, ସଙ୍ଗୀତା, ବାଳାମଣି, ଶାନ୍ତି, ପଦ୍ମିନୀ, ନଳିନୀ ଭଉଣୀ ଓ ଧର୍ମା, ଧନେଶ୍ୱର, ପ୍ରେମ, ବିନୟ, ମହାବୀର, ଡମ୍ବୁରୁ ଭାଇ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ବ୍ରହ୍ମା କୁମାରୀ ପାଠଶାଳା କାଳିକା ପ୍ରସାଦ, ଇନ୍ଦ୍ରପ୍ରସ୍ଥ, ବାଙ୍କିଆ, ଗମ୍ଭାରିଆ, ଦୋଳିତା, ଜୟନ୍ତୀ ଗଡ଼, ରିମୁଳି, ପାଞ୍ଚ ପୋଖରିଆ ଓ ମହେଶ୍ୱରପୁରର ଭାଇ ଭଉଣୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବ୍ରହ୍ମା କୁମାର ଜୟରାମ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। କେଉଁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।